ମୋତେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି, ମୁଁ ନିର୍ଦ୍ଦୋଷ, ଏହା କହିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଫସିଥିବା ରାମଚନ୍ଦ୍ର ହାଁସଦା ଜାମିନରେ ଆସିବା ପରେ ତାଙ୍କୁ ଭେଟିଥିଲେ ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା। ସୁପ୍ରିମକୋର୍ଟର ଜାମିନ ପରେ ସେ ଦୀର୍ଘ 4 ବର୍ଷ ପରେ ଝାରପଡ଼ା ଜେଲରୁ ମୁକୁଳିଲେ। ଏନେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା। ହାଁସଦା ସାର୍, କ'ଣ କହିବେ? ଆପଣ ଜେଲରୁ ମୁକୁଳିଲେ, ଦୀର୍ଘ 4 ବର୍ଷର ଜେଲରେ କାଟିଲେ, କ'ଣ ରହିବ? ଆପଣ ନିର୍ଦ୍ଦୋଷ ନା ଦୋଷୀ?
ନିଶ୍ଚିତ ଭାବରେ ମୁଁ ତ ଗୋଟେ ଜିନିଷ କହିବି, ବର୍ତ୍ତମାନ ଯେହେତୁ ସବଜୁଡାଇସ୍ ଅଛି, ବର୍ତ୍ତମାନ ମୁଁ ନିର୍ଦ୍ଦୋଷ କି ଦୋଷୀ ସେଇଟା କହିପାରିବିନି। କିନ୍ତୁ ସିବିଆଇ ଯେଉଁ ଜିନିଷ ଗୁଡ଼ିକ 161 ଷ୍ଟେଟମେଣ୍ଟ ମାଧ୍ୟମରେ କୋର୍ଟକୁ ଆଣିଥିଲେ, ଗୋଟେ ପରେ ଗୋଟେ ସେଟାକୁ ମିଥ୍ୟା ବୋଲି ପ୍ରମାଣିତ ହେଇଛି। ତେଣୁ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇବି ବୋଲି ମୋର ଆଶାଟା ରହିଛି, ବିଶ୍ୱାସଟା ରହିଛି। କିନ୍ତୁ ଗୋଟେ ଜିନିଷ ହେଲା, 4 ବର୍ଷ ଧରିକି ଯେଉଁଟା ଜେଲରେ ରହିଲେ, କାରଣ ବିଚାର ପଦ୍ଧତିର ଆମେ ତ ଯେ ଆମେ ବାହାରକୁ ଯିବୁ ସେଭଳିଆ ଜିନିଷ ନୁହେଁ। ଗୋଟେ ନାଗରିକ ହିସାବରେ, ଦାୟିତ୍ୱବାନ ନାଗରିକ ହିସାବରେ ବିଚାର ପଦ୍ଧତିଟାକୁ ସାମ୍ନା କରିବାକୁ ପଡ଼ିବ, ଏଟା ତ ଆମେ ଜାଣିଛୁ। କିନ୍ତୁ ତଥାପି ବେଲ୍ଟା ଗୋଟେ ନିୟମ ହେବା ଉଚିତ, ଜେଲଟା ଏକ୍ସେପସନ୍ ହେବା ଉଚିତ। ଏଇଟା ହେଉଛି ଜୁଡ଼ିସିଆର ଫିଲୋସଫି। ତଥାପି ମୁଁ 4 ବର୍ଷ କ'ଣ ପାଇଁ ବେଲ୍ ନ ପାଇକି ରହିଲେ, ଏଇଟା ମୁଁ ବୁଝିପାରୁନି। ଏଇଟା କେଉଁଠି ନା କେଉଁଠି ଭାରତର ସେ ସିଷ୍ଟମରେ ଟିକେ କିଛି ଗଣ୍ଡଗୋଳ ଥିବ, ଏଇଭଳିଆ ମୋର ଅନୁମାନ ହେଉଛି।
ସାର୍, ଯଦି ସିବିଆଇ ଆପଣଙ୍କୁ ଗିରଫ କରିଛି, କିଛି ଠୋସ୍ ପ୍ରମାଣ ଅଛି? ଆପଣ ସେ ଠୋସ୍ ପ୍ରମାଣ ଯେମିତି 28 ଲକ୍ଷ ଟଙ୍କା ଆପଣଙ୍କ ଘରୁ ମଧ୍ୟ ସିଜ୍ କରିଥିଲେ, ସେ ତଥ୍ୟ ମଧ୍ୟ ଦେଇପାରିନଥିଲେ ବୋଲି ଯାହା ସିବିଆଇକୁ ସୂଚନା ମିଳିଥିଲା, କ'ଣ ରହିଛି ୟାକୁ ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, 28 ଲକ୍ଷ ହେଲା ଆମ ନିର୍ବାଚନ ସମୟରେ ଯେଉଁଗୁଡ଼ା ଆମର ମୋ ସମର୍ଥକ ମାନେ ଯେଉଁଟା ନିର୍ବାଚନ ଖର୍ଚ୍ଚ ହିସାବରେ ଦେଇଥିଲେ, ସେଥିରେ ଧରାଯାଉ ସେ ସମର୍ଥକମାନଙ୍କ ପଇସା କିମ୍ବା ଦଳୀୟ ପଇସା କିମ୍ବା ମୋର ପଇସା ସବୁ ମିଶିକି ଥିଲା। ସେଥିରେ ସେ ଚିଟ୍ ଫଣ୍ଡ ସହିତ କିଛି ତାର ସମ୍ପୃକ୍ତି ନାହିଁ। ସମ୍ପୃକ୍ତି ଥାନ୍ତା ଯଦି ସିବିଆଇ ତାହା ନେଇକି ସେ ଅଦାଲତରେ ତାର ପ୍ରମାଣ ମଧ୍ୟ ଦେଇପାରିଥାନ୍ତା। ତେଣୁ ସାଧାରଣ ଜମାକାରୀ ଭଳିଆ ମୁଁ ମଧ୍ୟ ଟଙ୍କା ହରେଇଛି। ତଥାପି କ'ଣ ପାଇଁ ଯେ ମୋତେ ଗିରଫ କରାଗଲା, ସେଟା ମଧ୍ୟ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେଟା ଭାବୁଛି ଆକ୍ଚୁଆଲି। ତେଣୁ ଏଥିରେ ସ୍ପଷ୍ଟ ହେଇଛି, ଧରାଯାଉ ବହୁତ ଗୁଡ଼ା ଅନ୍ୟ ଯେଉଁଟା 43ଟା ଯେଉଁ ଚିଟ୍ଫଣ୍ଡ କମ୍ପାନୀ ରହିଲା, ସେଥିରେ ବର୍ତ୍ତମାନର ଡାଇରେକ୍ଟର ଯେଉଁମାନେ ଧରାଯାଉ ସେଇ କମ୍ପାନୀ ଦ୍ୱାରା ସେମାନେ ଲାଭାନ୍ୱିତ ହେଇଛନ୍ତି, ସେମାନଙ୍କୁ ସିବିଆଇ ତାଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ କଲାନି। ଆଉ ସଏଜ୍ ଧରାଯାଉ ମୁଁ ଟଙ୍କା ହରାଇଥିବା ସତ୍ତ୍ୱେ ମୁଁ 4 ବର୍ଷ ଧରାଯାଉ ଜେଲରେ ରହିଲି, ଏଇଟା ହିଁ ବିଡ଼ମ୍ବନା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ରାମଚନ୍ଦ୍ର ହାଁସଦାଙ୍କର ପ୍ରତିକ୍ରିୟା ଏବଂ ସେ କହୁଥିଲେ ଯେ ଯେମିତି ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି ଏବଂ ସେ ମଧ୍ୟ ଜିତିବେ ବୋଲି ତାଙ୍କର ଆଶା ରହିଛି। ତା ସହିତ ଚିଟ୍ଫଣ୍ଡ ଭଳି ଏଇଭଳି ଯେଭଳି ସଙ୍ଗୀନ ଘଟଣା ମଧ୍ୟ ଆଗକୁ କେମିତି ନ ହେବ ଏବଂ ସାଧାରଣ ଲୋକ ଏଥିରେ ନିସ୍ତାର ପାଇବେ, ସେଥିପାଇଁ ସେ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.